ଆଜି ପ୍ରକ୍ରିୟାର ଆରମ୍ଭ ହେଲା। ଶ୍ଵେତଗଙ୍ଗା ସରିଲା ପରେ ବାରିପଦା ଯିବେ, ସେଠି ଗୋଟେ ଶ୍ରାଦ୍ଧ କାର୍ଯ୍ୟକ୍ରମ ଅଛି, ବ୍ରାହ୍ମଣ ଭୋଜନ ଅଛି ଏବଂ ଜନ୍ମ ମାଟିରେ ରହିବେ କିଛି ଦିନେ ଦୁଇ ଦିନ।
ସଂକୀର୍ତ୍ତନ।
ତାପରେ ପ୍ଲାନିଂ ହେଉଛି ତ୍ରିବେଣୀ ସଙ୍ଗମରେ ଶ୍ରାଦ୍ଧ କରିବେ ଏବଂ ଲଣ୍ଡା ହେବେ। ତାପରେ ହରିଦ୍ୱାର ଆଉ ବନାରସ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କରାଯିବ।
ଆଜି କିଭଳି ଭାବେ ଅସ୍ଥି ବିସର୍ଜନ କରାଯାଉଛି, ଶ୍ରାଦ୍ଧ କରାଯାଇଛି ଏବଂ ଅସ୍ଥି ବିସର୍ଜନ ଶ୍ଵେତ ଗଙ୍ଗା।
ଆଜି କଣ କଣ ସବୁ କାର୍ଯ୍ୟକ୍ରମ ରହିଛି?
ଶ୍ଵେତଗଙ୍ଗାରେ ବିସର୍ଜନ କିଛି କିଛି ମାତ୍ରା କରାଯିବ ଏବଂ ବ୍ରାହ୍ମଣ ଭୋଜନ କାର୍ଯ୍ୟକ୍ରମ ରହିଛି। ବ୍ରାହ୍ମଣମାନେ ବେଦପାଠ କରିବେ ଏବଂ ଭୋଜନ ସରିଲା ପରେ ଦକ୍ଷିଣା ଦାନ କରାଯିବ। ତାପରେ ଭୁବନେଶ୍ୱର ଆମେ ଫେରିଯିବୁ।
ଆଜି କାଲି ବାରିପଦା ନା କେବେ?
16 ତାରିଖ ବାରିପଦା
ମହୋଦଧିରେ
ସ୍ନାନ କରିବେ।
ସେଠି ବ୍ରାହ୍ମଣ ଭୋଜନ ସବୁ
ବ୍ରାହ୍ମଣ ଭୋଜନ ସେ ମହୋଦଧି ପାଖାପାଖି ପ୍ଲାନିଂ କରୁଛୁ, ମହୋଦଧି ପାଖରେ ବ୍ରାହ୍ମଣ ଭୋଜନ କରିବୁ।
ସେଠି ବି ଅସ୍ଥି ବିସର୍ଜନ ବି ଗୋଟେ ଚର୍ଚ୍ଚା ଲାଗି ରହିଛି।
ତ୍ରିବେଣୀ ସଙ୍ଗମରେ କଣ ପାଇଁ କରିବେ?
ତ୍ରିବେଣୀ ସଙ୍ଗମ ଆମର ତ ଯେଉଁ ପଣ୍ଡିତମାନେ ଆମ ସାଙ୍ଗରେ ଭାଇନାମାନେ ଆମକୁ ପରାମର୍ଶ ଦେଇଛନ୍ତି, ତ୍ରିବେଣୀ ସଙ୍ଗମରେ ସବୁ ଶ୍ରାଦ୍ଧ କରାଯାଏ। ହିନ୍ଦୁ ପରମ୍ପରା ପ୍ରତି ତ୍ରିବେଣୀ ସଙ୍ଗମ ଗୋଟେ ସବୁଠୁ ପବିତ୍ର ସ୍ଥାନ, ସମସ୍ତଙ୍କର ବିଶ୍ୱାସ ରହିଛି, ଏ ପରିବାରର ବିଶ୍ୱାସ ଅଛି, ସେଥିପାଇଁ ସେଠି କରିବାକୁ ଚାହିଁଛନ୍ତି।
ସେଠି ମୁଣ୍ଡନ ହେବେ?
ମୁଣ୍ଡନ ହେବେ।
ମୁଣ୍ଡନ କଣ ପାଇଁ ସେଠି ହେବେ, କାହିଁ ଆଗୁଆ ହେଲେନି?
ଏବେ ଗୋଟେ ସିନେମା ସୁଟିଂ ଚାଲିଛି, ଯେଉଁଟାକି ଆମ ଉତ୍ତମ ଭାଇ ଥିଲାବେଳେ କହନ୍ତି, ବାବୁ ଯେଉଁ ସିନେମା ଆକ୍ଟିଂ କଲା, ସବୁବେଳେ କହନ୍ତି ମୋତେ ଯଦି ଉତ୍ତମ ମହାନ୍ତି କିଏ ଚିହ୍ନିଛନ୍ତି, ଭଲ ପାଉଛନ୍ତି କେବଳ ସିନେମା ପାଇଁ, ତତେ ବାବୁଶାନ୍ ଯଦି କିଏ ଭଲ ପାଉଛନ୍ତି ସେ ସିନେମା ପାଇଁ। ତେଣୁ ସିନେମା ଆମର ମା। ମୁଁ ଆଗରୁ ବି କହିଛି, ସେ ବି କହନ୍ତି ଆଗ ରାଜଧର୍ମ ତାପରେ ପିତୃଧର୍ମ। ତେଣୁ ଏଇ ଯେଉଁ ସିନେମା ଯେଉଁ ପ୍ରଯୋଜନା ସଂସ୍ଥା ସୁଟିଂ କରୁଥିଲେ, ସୁଦୂର କେନ୍ଦୁଝରରେ ବୋଉ ବୁଟୁ ଭୂତ ବୋଲି ସିନେମାଟେ ହେଉଥିଲା, ତା ଦେହରେ ସୀତାରାମ ଅଗ୍ରୱାଲ ବି ଇନଭଲ୍ଭ ଅଛନ୍ତି।
ବୋଉ ବୁଟୁ
ବୋଉ ବୁଟୁ ଭୂତ ସେ ସିନେମା ଅଧାରେ ଉତ୍ତମ ମହାନ୍ତିଙ୍କ ଦେହ ଖରାପ ହେଲା, ସମସ୍ତେ ସୁଟିଂ ବନ୍ଦ କରି ପ୍ୟାକଅପ୍ କରି ପଳେଇ ଆସିଲେ। ଯେହେତୁ ଗୋଟେ ଗଠବନ୍ଧନ ହେଇସାରିଛି, ରଜରେ ସିନେମାଟା ହେବ, ପ୍ରଯୋଜକ ବିଭିନ୍ନ ସମସ୍ତଙ୍କ ଏଗ୍ରିମେଣ୍ଟ ହେଇଛି, ସିନେମାଟା ଆଉ ହେଇପାରିବ ନାହିଁ। ଆମେ ସେଇଥିପାଇଁ ଅପେକ୍ଷା କଲା ଏବଂ ଯେଉଁଦିନ ସିନେମା ସରିବ ସେଇଦିନ ତ୍ରିବେଣୀ ସଙ୍ଗମ ଯିବେ, ତିଥି ନକ୍ଷତ୍ର ଦେଖିକିରି ଶ୍ରାଦ୍ଧ କରିବେ ଏବଂ ଲଣ୍ଡା ହେବେ।
ଯଦି ନଣ୍ଡା ହେଇଯିବ, ଏଇଟା ଗୋଟେ ଚର୍ଚ୍ଚା ହଉଛି କି ଗୋଟେ ସାରା ଚଳଚ୍ଚିତ୍ର ଜଗତରେ?
ଚଳଚ୍ଚିତ୍ର ଜଗତ ଲୋକ ଚର୍ଚ୍ଚା କରନ୍ତିନି, କାହିଁକିନା ସେମାନେ ଜାଣିଛନ୍ତି ଆର୍ଟିଷ୍ଟର ଦୁଃଖ। ଆପଣ ଦେଖନ୍ତୁ, ମୁଁ ଆଜି ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଯାତ୍ରା ଅଭିନେତା ମୋର ଜଣେ ବନ୍ଧୁ, ତା ନାଁ କହିବିନି, ଜଣେ ବନ୍ଧୁ ହିରୋ ଥିଲେ, ତାଙ୍କର ମା ଚାଲିଗଲେ। ଯାତ୍ରାରେ ଟିକଟ ସେଲ୍ ହେଇଛି, 5000 ଦର୍ଶକ ଅଛନ୍ତି, କିନ୍ତୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା ଏବଂ ଯାତ୍ରା ସାରିଲେ ସେ ତାଙ୍କ ବାପାର ମୁଖାଗ୍ନି ଦେଇଥିଲେ। ଏମିତି ବେଳେବେଳେ ଆମ କଳାକାରଙ୍କ ଦୁଃଖ, ଏଇଟା କଳାକାରଙ୍କ ଦୁଃଖ। କଳାକାର ଆମ ମାହୋଲରେ କେହି ପସନ୍ଦ କରନ୍ତି, ମୁଁ ପିତୃଧର୍ମ ପାଳନ କରିବା ସମସ୍ତେ ପସନ୍ଦ କରନ୍ତି।
ତେଣୁ ଆପଣ ଆଜି ସମସ୍ତଙ୍କୁ ଗୋଟିଏ ଆହ୍ୱାନ ଦଉଛନ୍ତି ଯେ ମୁଣ୍ଡନ ସେ ହେବେ ପ୍ରକ୍ରିୟାର ଅନ୍ତରେ
ହଁ, ଅନ୍ତରେ ନୁହେଁ, ମଝିରେ
ମଝିରେ।
ଭାଇ, ଶ୍ରୀମନ୍ଦିର ଯିବାର କିଛି କାର୍ଯ୍ୟକ୍ରମ ରହିଛି?
ଶ୍ରୀଜଗନ୍ନାଥ ଯିବାର ନାହିଁ, କାହିଁକିନା 12 ପରେ ଶ୍ରୀମନ୍ଦିର ଯାଆନ୍ତି ନାହିଁ। ବର୍ଷେ ପର୍ଯ୍ୟନ୍ତ କୌଣସି ଆମ ପ୍ରଥା ନଥାଏ। ବର୍ଷେ ପର୍ଯ୍ୟନ୍ତ ଶ୍ରୀମନ୍ଦିର କ'ଣ ଆଉ ଅନ୍ୟ ସେ ମନ୍ଦିରକୁ ଦର୍ଶନ କରନ୍ତିନି, ବର୍ଷେ ପରେ ଯାହା ଚିନ୍ତା କରାଯାଏ। ଜୟ ଜଗନ୍ନାଥ।